ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦେଖନ୍ତୁ, ଏହି ବର୍ଷ ଜୁଲାଇ 12 ତାରିଖକୁ ପଡ଼ୁଅଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରା। ସମଗ୍ର ବିଶ୍ୱରେ ଏହି ରଥଯାତ୍ରାର ବହୁତ ହିଁ ମହତ୍ତ୍ୱ ରହିଅଛି, ଏହା ତ ଆପଣମାନେ ଜାଣିଛନ୍ତି। କିନ୍ତୁ ଏହି ରଥଯାତ୍ରାରେ ଏପରି କିଛି 7ଟି ରାଶି ରହିଅଛନ୍ତି, ଯେଉଁମାନଙ୍କ ଉପରେ ଗ୍ରହମାନଙ୍କର ସପୋର୍ଟ, ପ୍ରତ୍ୟେକ ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହୁଅଛି। କିଛି ରାଶିଙ୍କ ଉପରେ ମା ଲକ୍ଷ୍ମୀ ଓ ନାରାୟଣଙ୍କ ଅପାର କୃପା ପ୍ରାପ୍ତ ହେବ। ଲକ୍ଷ୍ମୀନାରାୟଣ ଯୋଗର ନିର୍ମାଣ ମଧ୍ୟ ହେବ। ଏହାପରେ ଏମାନଙ୍କୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହେବାର ଅଛି। ଆଜିଠାରୁ ଆଗାମୀ 5 ମାସ ପର୍ଯ୍ୟନ୍ତ ଏମାନଙ୍କର ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆସିବ। ଏହି 7ଟି ରାଶିଙ୍କ ଭାଗ୍ୟ ଅଚାନକ ବଦଳିବାକୁ ଯାଉଛି। ଆଜି ରାତିର ପରଠାରୁ ହିଁ ଏହି 7ଟି ରାଶିରେ ଅଦ୍ଭୁତ ପରିବର୍ତ୍ତନ ଘଟିବ। ଏହି ରାଶିର ଲୋକମାନେ ଖୁବ୍ ଶୀଘ୍ର ଉପକୃତ ହେବେ। ତ ଏବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଜୀବନରେ ଖୁସିର ସମୟ ଆସିବାର ଅଛି। ତେବେ ପ୍ରଥମେ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଯେପରିକି ଆମେ ସମସ୍ତେ ଜାଣିଛନ୍ତି କି ସମୟର ସହିତ ଆମମାନଙ୍କର ଜୀବନରେ ବହୁତ ପ୍ରକାରର ବଡ଼ ପରିବର୍ତ୍ତନ ଆସିଥାଏ ଓ ଏହି ପରିବର୍ତ୍ତନର ସିଧା କାରଣ ଗ୍ରହମାନଙ୍କର ଚଳନ ହୋଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଏହି ଚଳନରୁ ବିଶ୍ଳେଷଣ କରି ସମସ୍ତ ରାଶିମାନଙ୍କ ବିଷୟରେ କୁହାଯାଇଥାଏ। ତେବେ ଜ୍ୟୋତିଷଶାସ୍ତ୍ରର ଭବିଷ୍ୟବାଣୀ ଅନୁସାରେ ଜୁଲାଇ 12 ତାରିଖ ଅର୍ଥାତ୍ ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପରଠାରୁ ହିଁ ଅଚାନକ ଭାବରେ ଏହି 7ଟି ରାଶିଙ୍କର ଭାଗ୍ୟ ଖୋଲିଯିବ ଓ ବହୁତ ଅଧିକ ଲାଭ ଏମାନଙ୍କର ଜୀବନରେ ଦେଖିବାକୁ ମିଳିବ। ଏହି ରାଶିମାନଙ୍କର ହେବାକୁ ଥିବା ଲାଭ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆପଣମାନେ ଜାଣିନିଅନ୍ତୁ କି ଏହି 7ଟି ରାଶି ବ୍ୟକ୍ତିଙ୍କ ଜୀବନରେ ଜୁଲାଇ 12 ତାରିଖ ଠାରୁ ହିଁ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କର ଜୀବନକୁ ବଦଳାଇ ଦେଇପାରେ। ଆପଣଙ୍କୁ ଆପଣଙ୍କର ଭାଗ୍ୟର ଓ ସମୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣ ଯେଉଁ ବି ସମସ୍ୟାରେ ଗତି କରୁଥାନ୍ତୁ ନା କାହିଁକି, ସବୁ ସମସ୍ୟାମାନଙ୍କର ଅନ୍ତ ହେବ। ଜୀବନ ସାଥୀଙ୍କ ସହିତ ସମ୍ବନ୍ଧ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ଅନୁକୂଳ ରହିବ। ଆପଣଙ୍କର ମନ ପଢ଼ାପଢ଼ି ପ୍ରତି ଅଧିକ ରହିବ। ଏହି ରାଶିଙ୍କର ଭଲ ସମୟ ଆସିବାକୁ ଯାଉଛି। ପରିବାରରେ ସମସ୍ତଙ୍କର ସହଯୋଗ ପ୍ରାପ୍ତ ହେବ। ଖୁସିର ପରିବେଶ ରହିବ ଓ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଆପଣଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟ ସଫଳ ରହିବ, ଯେଉଁ କାରଣରୁ ଆପଣଙ୍କର ମନ ଅତ୍ୟନ୍ତ ଖୁସି ରହିବ। ଆପଣଙ୍କୁ କେବଳ ଉଚିତ ସମୟର ସଦୁପଯୋଗ କରିବାର ଅଛି, ବସିବାର ନାହିଁ। ଆପଣଙ୍କ ପାଇଁ ସମୟ ବହୁତ ହିଁ ଅନୁକୂଳ ଅଟେ। ଧନର ଆଗମନ ହେବ। ଲଭ୍ ଲାଇଫ୍ ପାଇଁ ମଧ୍ୟ ସମୟ ଭଲ ରହିବ। ଶୀଘ୍ରତାର ସହିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଓ ଆପଣଙ୍କୁ ଏକ ସଠିକ୍ ଜୀବନସାଥୀ ପ୍ରାପ୍ତ ହେବ। ସମାଜ ତଥା ନିଜର ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ମତାମତ ଲୋଡ଼ିବେ ଓ ଏହି ପରିବର୍ତ୍ତନ କାରଣରୁ ଏମାନଙ୍କର ବୈବାହିକ ଜୀବନ ସୁଖମୟ ରହିବ। ଭାଇ ଓ ଭଉଣୀଙ୍କ ତରଫରୁ ସହଯୋଗ ପ୍ରାପ୍ତ ହେବ। ଜୀବନସାଥୀଙ୍କର ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ସାମାନ୍ୟ ରହିବ। ଏହି ରାଶିର ଲୋକମାନଙ୍କୁ ଅଚାନକ ଧନଲାଭର ବି ସମ୍ଭାବନା ବନୁଅଛି ଓ ଏମାନଙ୍କର ଆସିବାକୁ ଥିବା ସମୟ ବହୁତ ହିଁ ଭାଗ୍ୟଶାଳୀ ରହିବାର ଅଛି। ଆପଣଙ୍କର ସମାଜରେ ମାନସମ୍ମାନରେ ବୃଦ୍ଧି ହେବ। ଯଦି ଏହି ସମୟରେ ଆପଣ କୌଣସି ବି କ୍ଷେତ୍ରରେ ନିବେଶ କରୁଛନ୍ତି, ତ ଏଥିରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ନିଶ୍ଚୟ ହିଁ ପ୍ରାପ୍ତ ହେବ। ତ ଯେଉଁ ରାଶିମାନଙ୍କର ଏହି ମହାସଂଯୋଗ ବନୁଅଛି, ସେହି ରାଶିମାନେ ହେଉଛନ୍ତି ବୃଷ ରାଶି, ତୁଳା ରାଶି, କନ୍ୟା ରାଶି, ବିଛା ରାଶି, ସିଂହ ରାଶି, କୁମ୍ଭ ରାଶି ଏବଂ ମିଥୁନ ରାଶି। ଏହି ରଥଯାତ୍ରା ଠାରୁ ଅର୍ଥାତ୍ ଜୁଲାଇ 12 ତାରିଖ ଠାରୁ ହିଁ ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ଏକାଗ୍ରତାରେ ବୃଦ୍ଧି ହେବ। ଏହି ରଥଯାତ୍ରାର ପରଠାରୁ ହିଁ ଏହି ରାଶିମାନଙ୍କର ଅର୍ଥାତ୍ ଜୁଲାଇ 12 ତାରିଖ ଠାରୁ ହିଁ ଏହି ରାଶିମାନଙ୍କର ଖୁସିର ଦିନ ଆସିବାକୁ ଯାଉଛି, କାରଣ ଏମାନଙ୍କୁ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ଅପାର କୃପା ପ୍ରାପ୍ତ ହେବ। ତେବେ ଯେଉଁ ବି ରାଶିମାନଙ୍କର ନାମ ଏଥିରେ ରହିଅଛି ଏବଂ ଯେଉଁ ବି ରାଶିମାନଙ୍କର ନାମ ଏଥିରେ ରହିନାହିଁ, ଆଜିର ଏହି ପବିତ୍ର ଘୋଷଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେଗୁଡ଼ିଏ ନାମ ଆପଣମାନେ ଜାଣିଛନ୍ତି, ଯେପରିକି ଅବିନାଶ, ଅନ୍ତର୍ଯାମୀ, ଅନନ୍ତ, ଅସୀମ, ଅରକ୍ଷରକ୍ଷଣ, ଅଗତିର ଗତି, କାଳିଆ ହାତୀ, ଖଗପତି, ଗର୍ବଗଞ୍ଜନ, ଗରୁଡ଼ ଧ୍ୱଜ, ଗରୁଡ଼ାସନ, ଚକାନୟନ, ଚକା ଆଖି, ଦେବରାଜ, ଦେବାଧିରାଜ, ନୀଳାଦ୍ରି ବିହାରୀ, ନୀଳାଦ୍ରି କେଶରୀ, ଭବନାଉରୀ, ମହାବାହୁ, ମାୟାଧର, ମନୁଆ ରାଜା, ବିଶ୍ୱବିହାରୀ, ଭୁବନ ମୋହନ, ଏପରି ବହୁତ ନାମ ଭଗବାନଙ୍କର ରହିଅଛି, ମହାପ୍ରଭୁଙ୍କର ରହିଅଛି। ଯଦି ଆପଣମାନେ କେଉଁ ନାମଟିକୁ ଆପଣଙ୍କୁ ଅଧିକ ଭଲ ଲାଗେ, ତ ସେହି ନାମଟିକୁ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ, ନାହିଁ ତ ଜୟ ଜଗନ୍ନାଥ ନିଶ୍ଚୟ ହିଁ ଲେଖନ୍ତୁ।
ଜୟ ଜଗନ୍ନାଥ।